ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କହିବି କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନେ ଜାଣିଛନ୍ତି କି ମୁଁ ଆମ ଘରକୁ ଆସିଛି, ତ କାଲି ଯିବାର ଅଛି ଘରକୁ। ଯେହେତୁ ମୁଁ ଏଇନା ଘରେ ଅଛି, ଭାବିଲି କି ଆମ ଗାଁର ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସେଠି ରହୁଛି, ତ ସେଠାକାର ଭ୍ୟୁ କେତେବେଳେ ବି ହେଲେ ସେୟାର କରିପାରିବି, କିନ୍ତୁ ଏଠିକାର ଭ୍ୟୁ ସେୟାର କରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଯେହେତୁ ମୁଁ ଏଇଠି ଅଛି, ଭାବିଲି କି ଆମ ଗାଁର ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତାହେଲେ ଆସନ୍ତୁ, ବ୍ଲଗ୍ଟି ଆରମ୍ଭ।
ଦେଖନ୍ତୁ, ମାଙ୍କଡ଼ ଏଇଠି କେମିତି ଆଜବେଷ୍ଟ ବସିକି କ'ଣ ସବୁ ଖାଉଛି। ତ ଭାବିଲି ଏଇ ଜିନିଷଟା ବି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ହନୁ ମହାରାଜ କ'ଣ କରୁଛନ୍ତି।
ଏଇଠି ପିଲାମାନଙ୍କର ପୁରା କ୍ୟାରମ୍ ଖେଳ ଜମିଛି। ପୁରା ରଜ ଛୁଟିର ପୁରା ଫୁଲ୍ ଫାଇଦା ଉଠାଉଛନ୍ତି ଦୁଇ ଜଣ ଯାକ, ବୁବୁ ଆଉ ଆମ ପପୁ। ସାଙ୍ଗମାନଙ୍କ ସହିତ ବସିକି ତାଙ୍କର ଖେଳ ଚାଲିଛି। ତ ଏଇ ସମୟଟାକୁ ମୁଁ ବି ଏନ୍ଜୟ କରୁଥିଲି, ମୋତେ ଭଲ ଲାଗୁଥିଲା। ତ ଭାବିଲି କି ଆପଣମାନଙ୍କୁ ବି ଭଲ ଲାଗିବ, ସେଥିପାଇଁ କ୍ୟାରମ୍ ଖେଳ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଏଇଠି ତ ପିଲାମାନେ ଖେଳୁଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି କି ଆମ ଗାଁର, ମାନେ ବାପାଘର ଗାଁର ଫୁଲ୍ ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର ସାମ୍ନା। ଆଜି ପାଗଟା ବି କେମିତି ମାନେ ଟିକେ ଛାଇ ଛାଇ ଟାଇପ୍ର କରିଛି। ବେଶୀ ଖରା ନାହିଁ କି ମାନେ ବେଶୀ ବର୍ଷା ଟାଇପ୍ର ବି ନାହିଁ। ଟିକେ ମାନେ ପାଗଟା ଭଲ ପାଗଟା ଅଛି। ତାହେଲେ ଏବେ ଆସନ୍ତୁ, ମିଟୁକୁ ଦେଖିବା ଆଉ ତାର ମିଠା ମିଠା କଥା ଶୁଣିବା। ଦେଖନ୍ତୁ, ଏଇଠି ଅଛି ସେ।
ସେଇଟାକୁ ଡାକିଲେ ତୁ
ଟେକି ରଖିଦେଲୁ ତମ ଘରେ। ମିଟୁ, ସିନୁ, ସିନୁ, ଦେଖିବ ସନ୍ତୁଆ।
ମିଟୁ କହିଲା ବେଳକୁ ତୁ
ଡରି ଯାଉଛି, ଡାକୁଛି।
ଦେ, ମୁଁ କରୁଛି।
ଡାକେ।
ମିଟୁ, ତମେ ସବୁ ଯାଅ, ତମେ ସବୁ ଯାଅରି ମତେ।
ଦେଖିଲ କେମିତି ଡାକୁଛି?
ମେଟୋ।
ମିଟୁର ମିଠା ମିଠା କଥା ଶୁଣିବା ପରେ ଆମେ ଆସିକି ପହଞ୍ଚିଲୁ ଏଠି, ବିଲରେ ପହଞ୍ଚିଲୁ। ତ ମୁଁ ବହୁତ ଦିନ ହେଲା ବିଲକୁ ଯାଇନଥିଲି, ତ ମୁଁ ଏଇଠି ଆସିକି ବିଲରେ ପହଞ୍ଚିଲି। ତାପରେ ଆମ ପିଲାମାନେ ବି କହିଲେ କି ମୋ ସହିତ ମାନେ ବିଲକୁ ଆସିବେ ବୋଲି। ତ ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ। ମାନେ ବହୁତ ଦିନ ପରେ ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭ୍ୟୁଟା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାନ ବର୍ଜ। ତ ଆମ ଗାଁରେ ପ୍ରତି ଘରେ ଘରେ ପାନ ବର୍ଜ। ତ ମୁଁ ଭାବିଲି କି ଏଇ ଜିନିଷଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ସବୁ ଜାଗାରେ ପାନ ବର୍ଜ ଆଭେଲେବୁଲ୍ ନଥାଏ। ତ ଦେଖନ୍ତୁ, ପାନ ବର୍ଜ ଦେଖିବାକୁ ଯିବା ସମୟରେ ଏଠି ଆମ ପିଲାମାନଙ୍କର ନଖରାମି ସବୁ ଦେଖନ୍ତୁ। ଏଇଟା ହେଉଛି ପାନ ବର୍ଜଟାର ଭିତର। ତ ଏଇ ଯେଉଁ ଦେଖୁଛନ୍ତି, ଗୋଟେ ଗୋଟେ ଏଇ ଯେଉଁ ଲମ୍ବାରେ ଏମିତି ଯାଇଛି, ତାକୁ କହନ୍ତି କି ଗୋଟେ ଗୋଟେ ଗଛ କହନ୍ତି। ତାହେଲେ ପାନବର୍ଜ ଭିତରଟା ବି ଦେଖି ନିଅନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ବର୍ଜର ଫାର୍ଷ୍ଟ ସାଇଡ଼୍ ତ ଦେଖିଲେ, ମାନେ ଫ୍ରଣ୍ଟଟା ତ ଦେଖିଲେ, ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ। ଏଇଠି ପଣସ ଗଛରେ କେତେ ପଣସ ଗଛ, ପଣସ ହେଇଛି। ତ ଆହୁରି ଏପଟେ ଆମ୍ବ ଗଛ ଆଉ ଅନ୍ୟ ଗଛ ବି, ଫଳ ଗଛ ବି ଅଛି। ଘରକୁ ଫେରିଲା ବେଳେ ଏଇ ଛୋଟ ଛୋଟ କାକ୍ଟସ୍ ଗଛ ଦେଖିଲି, ତ ମୋତେ ବହୁତ ହି ଭଲ ଲାଗିଲା। ତ ଆକୁ ବି ସାଙ୍ଗରେ ନେଇ ଆସିଲି ଘରକୁ, ମାନେ ଛୋଟ ଛୋଟ କୁଣ୍ଡରେ ଲଗେଇବା ପାଇଁ। ଏଇଟା ହେଉଛି ଆମର ଆଉ ଗୋଟେ ଘର, ଯେଉଁଟାକି ବିଜନେସ୍ ପ୍ରପୋଜାଲରେ ହେଇଥିଲା। ତ ଏଠି ଏବେ କେହି ରହୁନାହାନ୍ତି, କେବଳ ଖାଲି ଘରଟା ଯାହା ରହିଛି।
ମାଉସୀ, ଉପରକୁ ଉଠେଇଲ ଟିକେ।
ହଁ, ନଈ ଆଉଛି, ପାଣି ଆଡ଼କୁ ଯିବା। କଦିଟା ଆମେ ଛେଳି ପାଖରେ ବସିଛୁ।
ଏଇ ମନ୍ଦିରଟି ହେଉଛି, ଛୋଟ ମନ୍ଦିରଟି ହେଉଛି ଗାଁ ତ୍ରିନାଥ ମନ୍ଦିର। ଆଗରୁ କେବଳ ବରଗଛ ଥିଲା, ଏବେ ଗୋଟେ ଛୋଟ ମନ୍ଦିର କରିକି ସେଠି ତ୍ରିନାଥ ଠାକୁରଙ୍କୁ ସମସ୍ତେ ଗାଁର ସମସ୍ତେ ପୂଜା କରୁଛନ୍ତି। ତ ଦେଖନ୍ତୁ, 4ଟା ବେଳେ ତ ବହୁତ ବୁଲାବୁଲି ହେଇଗଲା, ରାତି ହେଲା। ତ ଏଇଠି ମୋ ବଡ଼ ଭଉଣୀ ଆଜି ଆମ ଘରକୁ ଆସିଛି, ତ ସେଇଠି ମାଛ ତରକାରୀ ବସିକି କରୁଛି। ମୁଁ ତାର ଭିଡ଼ିଓ କରିବାରେ ବ୍ୟସ୍ତ, ପୁରା ବ୍ୟସ୍ତ।